ଆଲୋଚନା କରିବା MAOD 1 block 3ର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ, ସର୍ବପ୍ରାଚୀନ ଚଉତିଶା ସାହିତ୍ୟ ଭାବରେ କେଉଁଟି ଚିହ୍ନିତ ହୋଇଛି? ଉତ୍ତର, କଳସା ଚଉତିଶା। ଦ୍ୱିତୀୟ ପ୍ରଶ୍ନ, ବୌଦ୍ଧ ଆଚାର୍ଯ୍ୟଗଣ ବୌଦ୍ଧ ମତବାଦକୁ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚାଇବା ପାଇଁ କେଉଁ ପଦ୍ଧତି ଅନୁସରଣ କରି ଚର୍ଯ୍ୟା କବିତା ରଚନା କରିଥିଲେ? ଉତ୍ତର, ତାନ୍ତ୍ରିକ ସନ୍ଧ୍ୟା ଭାଷା ପଦ୍ଧତି ବା ସନ୍ଧ୍ୟା ଭାଷା ପଦ୍ଧତି। 3, ଗୌତମ ବୁଦ୍ଧଙ୍କ ସମୟରୁ ଓଡ଼ିଶା ମାଟିରେ ପ୍ରଚଳିତ ବୌଦ୍ଧ ଧର୍ମ କେତୋଟି ପର୍ଯ୍ୟାୟରେ ଓଡ଼ିଆ ଜାତି ଓ ସମାଜକୁ ପ୍ରଭାବିତ କରିଛି? ମାଧ୍ୟମମାନେ କିଏ କିଏ ଥିଲେ? ଉତ୍ତର, ଚାରୋଟି ପର୍ଯ୍ୟାୟ। ପ୍ରଥମ ମାଧ୍ୟମ ଥିଲେ ତପସ୍ୱ ଭଲ୍ଲିକ, ଦ୍ୱିତୀୟ ଥିଲେ ଅଶୋକ, ତୃତୀୟ କନିଷ୍କ ଏବଂ ଚତୁର୍ଥ ଆଚାର୍ଯ୍ୟ ଜୟସେନ। ଏମାନଙ୍କ ଦ୍ୱାରା ଓଡ଼ିଶାରେ ଗୌତମ ବୁଦ୍ଧଙ୍କ ବୌଦ୍ଧ ଧର୍ମ ପ୍ରଚାର ପ୍ରସାର ହୋଇଥିଲା। ଚାରି ପ୍ରଶ୍ନ, ଚତୁଃଶତକ ଗ୍ରନ୍ଥ କିଏ ରଚନା କରିଥିଲେ? ଆର୍ଯ୍ୟଦେବ। 5, ଚତୁର୍ଥ ଶତାବ୍ଦୀରେ କିଏ ଧଉଳିଠାରେ ବୌଦ୍ଧ ବିହାର ସ୍ଥାପନ କରି ବୌଦ୍ଧ ଧର୍ମାଚାର ଶିକ୍ଷା ଦେଉଥିଲେ? ଆଚାର୍ଯ୍ୟ ସର୍ବଗ୍ରାମୀଣ। କେବେ ବୌଦ୍ଧ ଧର୍ମ ଦୁଇ ଭାଗରେ ବିଭକ୍ତ ହେଲା, ହୀନ ଓ ମହାଯାନରେ ତାହା ପରିଣତ ହେଲା? ଉତ୍ତର, ଚତୁର୍ଥ ଶତାବ୍ଦୀରେ। ମହାଯାନ ପନ୍ଥୀଙ୍କ ପ୍ରଥମ ପ୍ରବର୍ତ୍ତକ କିଏ? ସେ କେଉଁ ଅଞ୍ଚଳର ପଣ୍ଡିତ ଥିଲେ? ନାଗାର୍ଜୁନ, ଯିଏକି ବିଦର୍ଭ ଅଞ୍ଚଳର ଥିଲେ। ବିଜ୍ଞାନବାଦ ଦର୍ଶନର ପ୍ରବର୍ତ୍ତକ କିଏ? ଉତ୍ତର ହେଉଛି ମୈତ୍ରୀନାଥ। ତାଙ୍କର ଜୀବନକାଳ ଖ୍ରୀଷ୍ଟାବ୍ଦ 270ରୁ 350। ପ୍ରଶ୍ନ 9, ମହାଯାନ ସମ୍ପ୍ରଦାୟର ଆଚାର୍ଯ୍ୟଙ୍କ ନାମ ଲେଖ। ମହାଯାନ ସମ୍ପ୍ରଦାୟର ଆଚାର୍ଯ୍ୟମାନେ ହେଲେ ନାଗାର୍ଜୁନ, ଆର୍ଯ୍ୟଦେବ, ମୈତ୍ରେୟନାଥ, ଅସଙ୍ଗ, ବସୁବନ୍ଧୁ ଓ ଦିଗ୍ନାଚାର୍ଯ୍ୟ। 10, ଓଡ଼ିଶାରେ ହୀନଯାନ ପନ୍ଥୀଙ୍କ ତୀର୍ଥସ୍ଥଳ ବା ପ୍ରସିଦ୍ଧ ଧର୍ମକ୍ଷେତ୍ର କ'ଣ ଥିଲା? ଉତ୍ତର, ଦନ୍ତପୁର। 11, ବୁଦ୍ଧଙ୍କ ପରିନିର୍ବାଣ ପରେ ପବିତ୍ର ଦନ୍ତଧାତୁ କିଏ କାହାକୁ ପ୍ରଦାନ କରିଥିଲେ? ଉତ୍ତର, ଥେରାକ୍ଷମ ଦେଇଥିଲେ କଳିଙ୍ଗ ରାଜା ବ୍ରହ୍ମଦତ୍ତଙ୍କୁ। 12, ଜୈନ ଧର୍ମର କେଉଁ ରାଜା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ରାଜା ପଣ୍ଡୁ। ରାଜା ଗୁହ୍ୟଶିବ କାହା ଦ୍ୱାରା ପରାସ୍ତ ହୋଇଥିଲେ? ଏହାର ଉତ୍ତର ହେଲା କ୍ଷୀରଧାରଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ରାଜା ଗୁହ୍ୟଶିବ କାହା ଦ୍ୱାରା ପରାସ୍ତ ହୋଇଥିଲେ? କ୍ଷୀରଧାର ରାଜା। 14, ରାଜା ଗୁହ୍ୟଶିବ କାହାଙ୍କ ହାତରେ ଦନ୍ତ ଧାତୁକୁ ସିଂହଳ ପଠାଇ ଦେଇଥିଲେ? କନ୍ୟା ହେମମାଳା ଓ ଜାମାତା ଦନ୍ତକୁମାରଙ୍କ ହାତରେ। ରାଜା ଗୁହ୍ୟଶିବଙ୍କ ସିଂହଳ ବନ୍ଧୁ କିଏ ଥିଲେ? ଉତ୍ତର, ରାଜା ମହାସେନ, ଯିଏକି ଖ୍ରୀଷ୍ଟାବ୍ଦ 277ରୁ 304 ମଧ୍ୟରେ ରହିଥିଲେ। 16 ପ୍ରଶ୍ନ, ବୋଧିଶ୍ରୀଙ୍କ ଦ୍ୱାରା ପୁଷ୍ପଗିରିଠାରେ କେତୋଟି ଶୈଳ ମଣ୍ଡପ ନିର୍ମାଣ କରାଯାଇଥିଲା? କେଉଁ ଅଭିଲେଖରୁ ଜଣାପଡ଼େ? ତିନୋଟି। ଏହା ନାଗାର୍ଜୁନ କୋଣ୍ଡା ଅଭିଲେଖରୁ ଜଣାପଡ଼େ। 17, ଆଚାର୍ଯ୍ୟ ଶୀଳଭଦ୍ର ନାଳନ୍ଦା ପଣ୍ଡିତ ମଣ୍ଡଳୀର ଅନୁମୋଦନ କ୍ରମେ କେତେ ଜଣ ଶାସ୍ତ୍ରଜ୍ଞଙ୍କୁ ଉଡ୍ର ଦେଶ ପଠାଇବାକୁ ସ୍ଥିର କରିଥିଲେ? ସେମାନେ କିଏ କିଏ? ଚାରିଜଣ। ଚାରିଜଣଙ୍କୁ ପଠାଇବାକୁ ସ୍ଥିର କରିଥିଲେ। ଜଣେ ହେଲେ ସାଗରମତୀ, ଆଉ ଜଣେ ପ୍ରାଜ୍ଞରଶ୍ମି, ଆଉ ଜଣେ ସିଂହରଶ୍ମି ଏବଂ ଶେଷ ଜଣକ ହୁଏନସାଙ୍ଗ। 18, ଓଡ଼ିଶାର ମହାଯାନୀ ଆଚାର୍ଯ୍ୟ ଅଭାବ ଅନୁଭବ କରି ହର୍ଷବର୍ଦ୍ଧନ, ଓଡ଼ିଶାରେ ମହାଯାନୀ ଆଚାର୍ଯ୍ୟମାନଙ୍କର ଅଭାବ ଅନୁଭବ କରି ହର୍ଷବର୍ଦ୍ଧନ କାହାକୁ ଓଡ଼ିଶାରେ ବସବାସ କରିବା ପାଇଁ ଅନୁରୋଧ କରିଥିଲେ? ଆଚାର୍ଯ୍ୟ ଜୟସେନଙ୍କୁ। ପ୍ରଶ୍ନ 19, କାଳଚକ୍ରର ରଚୟିତା କିଏ? ଆଚାର୍ଯ୍ୟ ପୀତପାଦ। ପ୍ରଶ୍ନ 20, ବୌଦ୍ଧ ତାନ୍ତ୍ରିକ ସାଧନାର ଚାରି ପୀଠର ନାମ କ'ଣ? ବୌଦ୍ଧ ତାନ୍ତ୍ରିକ ମତବାଦ ପ୍ରଥମେ କେଉଁଠୁ ସୃଷ୍ଟି ହୋଇଥିଲା? ବୌଦ୍ଧ ତାନ୍ତ୍ରିକ ସାଧନାର ଚାରି ପୀଠ ହେଲା ଓଡିଆନ, ପୂର୍ଣ୍ଣଗିରି, କାମାକ୍ଷା, ଶ୍ରୀହଟ୍ଟ ଏବଂ ଏହି ମତବାଦ ପ୍ରଥମେ ଓଡିଆନରୁ ଆରମ୍ଭ ହୋଇଥିଲା। ଅଷ୍ଟମ ଶତାବ୍ଦୀରେ ସମ୍ବଳକ ବା ସମ୍ବଲପୁରର ରାଜା କିଏ ଥିଲେ? ଇନ୍ଦ୍ରଭୂତି। ଉଡ୍ଡୀୟାନ ତନ୍ତ୍ରର ନିର୍ମାତା କାହାକୁ କୁହାଯାଇଛି? ଉତ୍ତର, ଇନ୍ଦ୍ରଭୂତିଙ୍କ ଉପାସ୍ୟ ଦେବତା କୁରୁକୁଲ୍ଲୁଙ୍କୁ କୁହାଯାଇଛି। ଜ୍ଞାନସିଦ୍ଧି ଗ୍ରନ୍ଥ କିଏ ରଚନା କରିଥିଲେ? ଇନ୍ଦ୍ରଭୂତି।
ଇନ୍ଦ୍ରଭୂତି ମହାଯାନ ବୌଦ୍ଧ ଧର୍ମର ତନ୍ତ୍ରଯାନରେ ସଂସ୍କାର ଆଣି ତାକୁ କ'ଣ ରୂପେ ପ୍ରଚଳନ କଲେ? ଉତ୍ତର ହେଉଛି ବଜ୍ରଯାନ। ତାନ୍ତ୍ରିକ ବୌଦ୍ଧ ଧର୍ମର ଦୁଇ ଶାଖା କ'ଣ ଥିଲା? ବଜ୍ରଯାନ ଓ ସହଜଯାନ। ପ୍ରାଜ୍ଞପାୟ ବିନିଶ୍ଚୟ ସିଦ୍ଧିର ରଚୟିତା କିଏ? ଅନଙ୍ଗ ବଜ୍ର, ଅନଙ୍ଗ ବ୍ରଜ। କେଉଁ ବୌଦ୍ଧ ଗ୍ରନ୍ଥରେ ବୁଦ୍ଧଙ୍କୁ ଜଗନ୍ନାଥ ରୂପେ ଗ୍ରହଣ କରାଯାଇଛି? ନା ଜ୍ଞାନ ସିଦ୍ଧି ଆଉ ଗୋଟେ ପ୍ରାଜ୍ଞପାୟ ବିନିଶ୍ଚୟ ସିଦ୍ଧି, ସେଥିରେ ବୁଦ୍ଧଙ୍କୁ ଜଗନ୍ନାଥ ରୂପରେ ବର୍ଣ୍ଣନା କରାଯାଇଛି। ଇନ୍ଦ୍ରଭୂତିଙ୍କର ଭଉଣୀ କିଏ? ଲକ୍ଷ୍ମୀଙ୍କରା। ଇନ୍ଦ୍ରଭୂତିଙ୍କର ପାଳିତ ପୁତ୍ରଙ୍କ ନାମ କ'ଣ? ସେ କାହାକୁ ବିବାହ କରିଥିଲେ? ଇନ୍ଦ୍ରଭୂତିଙ୍କର ପାଳିତ ପୁତ୍ର ଥିଲେ ପଦ୍ମସମ୍ଭବ। ସେ କେନ୍ଦୁଝର ରାଜକୁମାରୀ ମନ୍ଦାରବାଙ୍କୁ ବିବାହ କରିଥିଲେ। ଲକ୍ଷ୍ମୀକରାଙ୍କ ବଜ୍ରଯାନରେ ସିଦ୍ଧିଲାଭ କରିସାରିବା ପରେ ଲକ୍ଷ୍ମୀକରା କେଉଁ ଧର୍ମତତ୍ତ୍ୱ ପ୍ରଚାର କରିଥିଲେ? ସେ ସହଜଯାନର ପ୍ରଚାର କରିଥିଲେ। ଅଦ୍ୱୟ ସିଦ୍ଧି ଗ୍ରନ୍ଥର ରଚୟିତା କିଏ? ଉତ୍ତର ଲକ୍ଷ୍ମୀଙ୍କରା। ତତ୍ତ୍ୱ ସଂଗ୍ରହ, ବାଦ ନ୍ୟାୟ, ବୃତ୍ତି ବିପଞ୍ଚିତାର୍ଥ, ମାଧ୍ୟମିକ ଅଳଙ୍କାର କାରିକା ଗ୍ରନ୍ଥର ସବୁ ରଚୟିତା କିଏ? ନା ଶାନ୍ତି ରକ୍ଷିତ। ଶାନ୍ତି ରକ୍ଷିତ ଏଇସବୁ ଗ୍ରନ୍ଥର ସେ ରଚୟିତା। ବୌଦ୍ଧ ଗାନ ଓ ଦୋହାରେ କେତୋଟି କବିତା ରହିଛି? 50ଟି କବିତା ରହିଛି। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥରେ କେତେଜଣ ବଜ୍ରଯାନ ଓ ସହଜଯାନ ସିଦ୍ଧାଚାର୍ଯ୍ୟଙ୍କର କବିତା ରହିଛି? ନା ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟରେ 23 ଜଣଙ୍କର 46ଟି କବିତା ରହିଛି। ସାନ ସରହପାଦ ଆଖ୍ୟା କାହାକୁ ଦିଆଯାଇଛି? ଶବରୀପା ବା ଶବରୀପାଦଙ୍କୁ ସାନ ସରହପାଦର ଆଖ୍ୟା ଦିଆଯାଇଛି। କେଉଁମାନେ ଆଦି ସିଦ୍ଧାଚାର୍ଯ୍ୟ ସରହପାଦଙ୍କର ଶିଷ୍ୟ ଅଟନ୍ତି? ନା ବୁଦ୍ଧଜ୍ଞାନ, ନାଗାର୍ଜୁନ, ଶବରୀପା ବା ଶବରୀପାଦ। ବଜ୍ରଯୋଗିନୀ ସାଧନ କିଏ ରଚନା କରିଥିଲେ? ଶବରୀପାଦ। ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟରେ 28 ଆଉ 50 ଏହି କ୍ରମାଙ୍କରେ ଥିବା କବିତା କାହାର? ନା ଶବରୀପାଦଙ୍କର। ତିବ୍ବତ କିମ୍ବଦନ୍ତୀ ଅନୁଯାୟୀ ଆଦିସିଦ୍ଧି ଭାବେ କିଏ ପରିଚିତ ଥିଲେ? ନା ଲୁଇପା। ଲୁଇପା ବା ଲୁଇପାଦ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ନା ଶବରୀପାଦଙ୍କ ଠାରୁ। ଲୁଇପାଦଙ୍କ ଜାତି ଓ ବୃତ୍ତି କ'ଣ ଥିଲା? ଜାତିରେ ସେ ଥିଲେ କେଉଟ, ବୃତ୍ତି ଥିଲା ଲେଖକ। ଲୁଇପାଦ କେଉଁଠାରେ ତପସ୍ୟା କରି ମହାମୁଦ୍ରା ସିଦ୍ଧି ଲାଭ କରିଥିଲେ? ନିର୍ଜନ ଗଙ୍ଗା ନଦୀ କୂଳରେ। ଅଭିସମ ବିଭଙ୍ଗ କିଏ ରଚନା କରିଥିଲେ? ଲୁଇପାଦ ରଚନା କରିଥିଲେ। ଲୁଇପାଦଙ୍କର କବିତା ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟର କେଉଁ କ୍ରମରେ ସବୁ ରହିଛି? ଲୁଇପାଦଙ୍କ କବିତା ପ୍ରଥମରେ ରହିଛି ଏବଂ 29ତମ କବିତା ଭାବେ ରହିଛି। 45 ପ୍ରଶ୍ନ, ଲୁଇପାଦ ରାଜା ସାମନ୍ତ ଶୁଭ ଓ ମନ୍ତ୍ରୀଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇ କି ନାମକରଣ କରିଥିଲେ? ନା ରାଜାଙ୍କୁ ଦାରିକ ଏବଂ ମନ୍ତ୍ରୀଙ୍କୁ ଢିଙ୍କି ବୋଲି ନାମକରଣ କରାଇଥିଲେ ଲୁଇପାଦ। 46, ଶୂନ୍ୟ ସଂହିତାରେ ଲୁଇଦାସଙ୍କ ମଠ କେଉଁଠାରେ ଅଛି ବୋଲି ବର୍ଣ୍ଣନା କରାଯାଇଛି? ପ୍ରାଚୀ ନଦୀ କୂଳରେ ଏହି ମଠ ରହିଛି ବୋଲି ବର୍ଣ୍ଣନା କରାଯାଇଛି। ଓଡ଼ିଶାର କେଉଁ ଅଞ୍ଚଳରେ ଲୁଇପାଦଙ୍କର ପୂଜା କରାଯାଉଛି? ଉତ୍ତର ମୟୂରଭଞ୍ଜ ଜିଲ୍ଲାରେ। ଗୁପ୍ତ ଗୀତାର ରଚୟିତା କିଏ? ଗୁପ୍ତ ଗୀତାର ରଚୟିତା ଶିଶୁ ଅନନ୍ତ ଦାସ। ଲୁଇର ତିବ୍ବତୀୟ ଅର୍ଥ କ'ଣ? ଲୁଇର ତିବ୍ବତୀୟ ଅର୍ଥ ହେଲା ମତ୍ସ୍ୟୋଦର ବା ମତ୍ସ୍ୟୋନ୍ମାଦ ବା ମୀନନାଥ। 50, ଲୁଇପାଦ କାହା ଉପରେ ବସି ଧ୍ୟାନରେ ଶୂନ୍ୟ ତତ୍ତ୍ୱ ଉପଲବ୍ଧି କରିଛନ୍ତି ବୋଲି କୁହାଯାଇଛି? ନା ସୂର୍ଯ୍ୟ ଓ ଚନ୍ଦ୍ର ନାମକ ଦୁଇଟି ପିଣ୍ଡି ଉପରେ ବସି। ଲୁଇପାଦ କିପରି ଶୂନ୍ୟତାକୁ ଅନୁଭବ କରିଛନ୍ତି? ଇଡ଼ା ପିଙ୍ଗଳା ନାଡ଼ିର ପବନ ରୋଧ କରି ସୁଷୁମ୍ନାରେ ସେ ଚାଳିତ କରି ଅନୁଭବ କରିଛନ୍ତି। କାହ୍ନୁପାଦ କେଉଁ କୂଳରେ ଜାତ ହୋଇଥିଲେ? ବ୍ରାହ୍ମଣ କୂଳରେ। ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟରେ ସର୍ବାଧିକ କବିତା କୃତି କାହାର ରହିଛି? କେତୋଟି? କାହ୍ନୁପାଦଙ୍କର ରହିଛି, 12ଟି ରହିଛି। ହରପ୍ରସାଦ ଶାସ୍ତ୍ରୀଙ୍କ ମତରେ କାହ୍ନୁପାଦ କେତୋଟି ଗ୍ରନ୍ଥ ରଚନା କରିଛନ୍ତି? 57ଟି ଗ୍ରନ୍ଥ ରଚନା କରିଛନ୍ତି। ସିଦ୍ଧ ପରମ୍ପରାରେ କିଏ ବୀଣା ସାହାଯ୍ୟରେ ଆପଣା ରଚିତ କବିତାକୁ ଗାନ କରୁଥିଲେ? ନା ସିଦ୍ଧ ବୀଣାପା ବା ବୀଣାପାଦ। ସଙ୍ଗୀତ ରତ୍ନାକରର ରଚୟିତା କିଏ? ଶାନ୍ତିଦେବ। ବଜ୍ରଯାନ ଓ ବୈଷ୍ଣବ ଧର୍ମ ମିଶ୍ରଣରେ ଓଡ଼ିଶାରେ କେଉଁ ନୂଆ ଧର୍ମର ଆବିର୍ଭାବ ହୋଇଥିଲା? ବଜ୍ରଯାନ ଓ ବୈଷ୍ଣବ ଧର୍ମ ମିଶି ଜଗନ୍ନାଥ ଧର୍ମର ଆବିର୍ଭାବ ହୋଇଥିଲା। ଶିଶୁବେଦର ପଦ ସଂଖ୍ୟା କେତେ? 25ଟି। ସାରଳା ମହାଭାରତରେ ଶିଶୁବେଦକୁ କି ନାମରେ ଉଲ୍ଲେଖ କରାଯାଇଛି? ନା ଶିଶୁମୁନି ବା ଶିଶୁମୁନା ବେଦ। ସୁଷୁମ୍ନା ନାଡ଼ୀରେ ଯୋଗ ସାଧନା ସମ୍ବନ୍ଧୀୟ ବେଦ ବୋଲି ବର୍ଣ୍ଣନା କରାଯାଇଛି। ବିଷ୍ଣୁ ଗର୍ଭ ପୁରାଣ କିଏ ରଚନା କରିଛନ୍ତି? ଉତ୍ତର ଚୈତନ୍ୟ ଦାସ।
ଶିଶୁବେଦକୁ ଶିଶୁବୋଧ ଭାବରେ କେଉଁଠି ବର୍ଣ୍ଣିତ କରାଯାଇଛି ନା ତତ୍ତ୍ୱସାର ଟୀକା ସିଦ୍ଧାନ୍ତ ଚନ୍ଦ୍ରିକା ଗ୍ରନ୍ଥରେ। ଯୋଗଭିତ୍ତିକ ନାଥ ଧର୍ମର ପ୍ରଥମ ଗ୍ରନ୍ଥ କ'ଣ ଥିଲା? ଶିଶୁବେଦ। ଶିଶୁର ଅର୍ଥ କ'ଣ ନା ସୁଷମା। ଶିଶୁବେଦର ରଚୟିତା କିଏ ବୋଲି ଅନୁମାନ କରାଯାଏ? ଏହାର ରଚନା କାଳ କେତେ ନା ଗୋରଖନାଥ। ରଚନା କାଳ 1000ରୁ 1200 ଶତାବ୍ଦୀ, ତାର ତ ଦଶମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଏହା ରଚନା କରାଯାଇଥିବା ଜଣାଯାଏ। ଡକ୍ଟର ବଂଶୀଧର ମହାନ୍ତିଙ୍କ ମତରେ କିନ୍ତୁ ଚତୁର୍ଦ୍ଦଶ ଶତାବ୍ଦୀରେ ଏହା ରଚିତ। କ ଠାରୁ କ୍ଷ ପର୍ଯ୍ୟନ୍ତ ଓଡ଼ିଆ ବର୍ଣ୍ଣମାଳାର 34ଟି ଅକ୍ଷର ବ୍ୟଞ୍ଜନ ବର୍ଣ୍ଣକୁ ନେଇ ପ୍ରତ୍ୟେକ ପଦ ବା ପାଦର ଆଦ୍ୟରେ ବିନ୍ୟାସ କରି ଯେଉଁ ଗୀତି କବିତା ରଚନା କରାଯାଏ, ତାହାକୁ କ'ଣ କୁହାଯାଏ? ତାହା ହେଉଛି ଚଉତିଶା। ମେଷଯୁଦ୍ଧ ଚଉତିଶାର ବୈଶିଷ୍ଟ୍ୟ କ'ଣ ନା ଏଥିରେ କ ତାପରେ କ୍ଷ, ଖ ତାପରେ ହ, ଏଇଭଳି କ୍ରମରେ ବର୍ଣ୍ଣ ବିନ୍ୟାସ କରାଯାଇଥାଏ। ସବୁଠୁ ଲୋକପ୍ରିୟ ଚଉତିଶା କେଉଁଠି? ଏହାକୁ କିଏ ରଚନା କରିଥିଲେ ନା କଳସା ଚଉତିଶା, ବତ୍ସା ଦାସ। ସାରଳା ଦାସଙ୍କ ମହାଭାରତ ଠାରୁ କଳସା ଚଉତିଶା ଅଧିକ ବୟସ୍କ ବୋଲି କେଉଁଥିରେ ଲେଖା ହେଇଛି ନା ଚଉତିଶା ମଧୁଚକ୍ରରେ ଲେଖାଯାଇଛି। କଳସା କେଉଁ ସମୟର ନିର୍ଦ୍ଧାରଣ କରାଯାଇଛି ନା କଳସା ହେଉଛି ଚତୁର୍ଦ୍ଦଶ ଶତାବ୍ଦୀର ବୋଲି ନିର୍ଦ୍ଧାରଣ କରାଯାଇଛି। କଳସା ଚଉତିଶାରେ କେଉଁ ଯାବନିକ ଶବ୍ଦ ବ୍ୟବହାର କରାଯାଇଛି? ଏହାର ଅର୍ଥ କ'ଣ? କଳସା ଚଉତିଶାରେ ଦୁଇଟି ଯାବନିକ ଅର୍ଥ ଦେଖିବାକୁ ମିଳେ। ଗୋଟିଏ ହେଲା ଫରମାଣ, ଆର ଅର୍ଥ ରାଜାଙ୍କର ଆଦେଶ। ଆଉ ଗୋଟେ ଫରସେ, ଏହାର ଅର୍ଥ ଭୃତ୍ୟ, ଯିଏକି ଗାଲିଚା ବିଛେଇ ଚୌକି ଟେବୁଲ ସବୁ ସଜାଡ଼ିକି ରଖେ। ଧନ୍ୟବାଦ।